ହିନ୍ଦୋଳ ଏନ୍ଏସିରେ ମା ବାଙ୍କୀମୁଣ୍ଡି ନୂତନ ପୀଢ଼ ପ୍ରତିଷ୍ଠା ପାଳିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଆଜି ପ୍ରସିଦ୍ଧ ମା ବାଙ୍କୀମୁଣ୍ଡିଙ୍କ ନୂତନ ପୀଢ଼ ପ୍ରତିଷ୍ଠା ହୋଇଯାଇଛି। ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 15 ଅନ୍ତର୍ଗତ ସିଙ୍କୁଲଠାରେ ଥିବା ଚାରି ପୀଢ଼ ମା ବାଙ୍କୀମୁଣ୍ଡି, ମା ପିତାବଳୀ, ମା ବ୍ରାହ୍ମଣୀ ଦେବୀ ଓ ମା ରଣାମୁହଁଙ୍କ ନୂତନ ଆସ୍ଥାନ ପୂଜା ହୋଇ ପ୍ରତିଷ୍ଠା ହୋଇ ପୀଢ଼ମାନଙ୍କୁ ଠାକୁରାଣୀ ବିଜେ କରିଥିଲେ। ସକାଳ 7ରୁ କଳସ ଯାତ୍ରା ଅନୁଷ୍ଠିତ ହେବା ସହ ନାମ ସଂକୀର୍ତ୍ତନ ଦିନ ତମାମ କରାଯାଇ ପୂଜାର୍ଚ୍ଚନା ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ହିନ୍ଦୋଳ ଏନ୍ଏସିରେ କେବଳ ସିଙ୍କୁଳ ଗ୍ରାମରେ ବହୁ ଦିନରୁ ପୁରୁଣା ଚାରିଦେବୀଙ୍କ ଚାରି ପୀଢ଼ର ଅପୂର୍ବ ସଂଯୋଗ ଦେଖାଯାଇଥାଏ ଏବଂ ବିଶ୍ୱାସ କରାଯାଏ, ଏହି ଚାରି ପୀଢ଼ ଦର୍ଶନ କରିବା ଫଳରେ ମଣିଷ ଜନ୍ମ ସାର୍ଥକ ହୋଇଥାଏ। ଆଜିର ଏହି ମହାନ ଦିନରେ ଶହ ଶହ ସଂଖ୍ୟକ ହିନ୍ଦୋଳବାସୀଙ୍କ ସହିତ ହିନ୍ଦୋଳ ଏନ୍ଏସିର ଯୁବ ନେତା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ତଥା ୱାର୍ଡ ନମ୍ବର 11 କାଉନସିଲର ପ୍ରଦ୍ୟୁମ୍ନ କୁମାର ବେହେରାଙ୍କ ସହିତ ୱାର୍ଡ ନମ୍ବର 15ର ମାନ୍ୟଗଣ୍ୟ ବ୍ୟକ୍ତି ରବି ବିଶ୍ୱାଳ, ଲଲିତ ବେହେରା, ରମେଶ ସାହୁ କାଉନସିଲର, ମକରା ସାହୁ, ପୁରନ୍ଦର ସାହୁ, ତପନ ପରିଡ଼ା ୱାର୍ଡ ନମ୍ବର 4 କାଉନସିଲର ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।